ଗୋଟିଏ ବଡ଼ ଗଛରେ ଟୁନି ଚଢ଼େଇ ଓ ଟୁନା ଚଢ଼େଇ ବସା ବାନ୍ଧି ରହୁଥାନ୍ତି। ସେହି ଆଖପାଖ ଗଛରେ ଅନ୍ୟ ଚଢ଼େଇମାନେ ବି ବସା କରି ରହୁଥାନ୍ତି। ସେମାନଙ୍କ ଅପେକ୍ଷା ଟୁନା ଟୁନିଙ୍କ ପରିବାର ବହୁତ ଗରିବ ଥିଲା। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ିଥାଏ। ଟୁନି ଚଢ଼େଇ ଗାଁ ଗାଁ ବୁଲି ଦହି ବିକା ବେପାର କରେ। ସେହି ବେପାରରୁ ଯାହା ପଇସା ହୁଏ, ଦୁଇଜଣ ମିଶି ଚଳିଯାଆନ୍ତି। ଦିନେ ଦିନେ ଟୁନିର ସବୁ ଦହି ବିକ୍ରି ହୋଇଯାଏ ତ ଆଉ ଦିନେ ଦିନେ ବିକ୍ରି ହୁଏ ନାହିଁ। ସେଦିନ ଉପାସରେ ରହିବାକୁ ପଡ଼େ। ଭାରି କଷ୍ଟ ସହନ୍ତି ସେମାନେ।
ଭଗବାନ ଆମକୁ ଏତେ ଗରିବ କାହିଁକି ରଖିଲେ? ଅନ୍ୟ ଚଢ଼େଇମାନେ କେତେ ଭଲରେ ଚଳୁଛନ୍ତି। ଆମେ କଷ୍ଟ କରି ମଧ୍ୟ ନିଜ ପେଟ ପୋଷି ପାରୁନାହେଁ। ଆଉ ଯଦି ଆଗକୁ ପରିବାର ବଢ଼େ କ'ଣ କରିବା? ଏଇ କଥା ଭାବି ଭାବି ମୋତେ ରାତିରେ ନିଦ ଆସୁନାହିଁ।
ତୁ କାହିଁକି ବ୍ୟସ୍ତ ହେଉଛୁ ଟୁନି? କଥାରେ ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ଦିନ ଆସିବ ଆମେ ବି ବଡ଼ଲୋକ ହେବା। ଅନ୍ୟମାନେ କିଏ କେମିତି ଚଳିଲା ସେ କଥା ଭାବି ଭାବି ବ୍ୟସ୍ତ ହେଉଛୁ କାହିଁକି? ଭାବିଲେ କେବଳ ଦୁଃଖ ପାଇବା ଆମେ। ମୋ ମନ କହୁଛି ଆମର ଭଲ ସମୟ ନିଶ୍ଚୟ ଆସିବ।
ଆଚ୍ଛା ଶୁଣିଲ, ଆମେ ଏଇ ଦହି ବେପାର ଛାଡ଼ି ଅନ୍ୟ କିଛି ବେପାର କଲେ ହୁଅନ୍ତାନି? ଏଥିରୁ କେତେ ପଇସା ମିଳୁଛି ଯେ ଆମେ ଭଲରେ ଚଳିବା।
ଚଳି ହେବ, ନିଶ୍ଚୟ ହେବ। ତୁ ଅପେକ୍ଷା କର। ଆମେ ତ ସତ୍ କର୍ମ କରୁଛେ। ସତ୍ କର୍ମର ଫଳ ଭଗବାନ ନିଶ୍ଚୟ ଦେବେ।
ଟୁନିର ମନକୁ ପୁଣି ବଳ ମିଳିଲା। ଟୁନା କ୍ଷୀର ସଂଗ୍ରହରେ ଲାଗିଲା। ଟୁନି ଦହି ନେଇ ପାଖ ଗାଁ ଆଡ଼େ ବିକିବାକୁ ଗଲା।
ଦହି ନବ ଦହି, ମିଠା ଦହି, ତାଜା ଦହି, ଘୋଳ ଦହି। ଏ ରାନୀ ଦିଦି, ଦହି ରଖୁନ, ଭଲ ଦହି ଆଣିଛି।
ଆରେ ଟୁନି ଦିଦି, ଆଜି କ'ଣ ତମର ଦହି କିଛି ବିକ୍ରି ହେଇନି କି? ହାଣ୍ଡି କ'ଣ ପୁରା ଫୁଲ ଅଛି?
ହଁ ଲୋ ରାନୀ ଦିଦି, ଆଜି ଏଯାଏଁ ବହିନି ହେଇନି। କ'ଣ ଆଜି ଏମିତି ବେପାର ହେଉଛି କେଜାଣି? ତମେ କିଛି ରଖୁନ।
କାଲି ତ ଦେଇଥିଲ ଯେ ସରିନି ଅଛି। ଆଜି ଆଉ କ'ଣ ରଖିବି? ଦେଖ, ଆଗକୁ ଯାଅ।
ଆଗକୁ ଆଉ କ'ଣ ଯିବି? ବେଳ ତ ବୁଡ଼ିବାକୁ ବସିଲାଣି। ଯାଉଛି ଘରକୁ ଯିବି।
ଟୁନି ନିଛାଟିଆ ରାସ୍ତାରେ ଘରକୁ ଫେରୁଥାଏ। ମନେ ମନେ ଭଗବାନଙ୍କୁ ଡାକୁଥାଏ। ହାଣ୍ଡିକଯାକ ଦହି ବାସି ହୋଇଯାଉଥାଏ। ଦହି ବିକ୍ରି ହେଲାନି କି ଘରେ କିଛି ଖାଇବାକୁ ବି ନାହିଁ। ନଈ କୂଳେ କୂଳେ ଫେରିବା ବେଳେ ପାଣିରେ କ'ଣ ଗୋଟିଏ ଭାସି ଆସୁଥିବାର ଦେଖିଲା। ପାଣି କୂଳକୁ ଯାଇ ଦେଖେ ତ।
ଆରେ, ସୁନ୍ଦରିଆ ମାଟି କଳସଟିଏ ତ! ଯାଉଛି ଏଇଟିକୁ ନେଇଯିବି, ଦହି ରଖିବା କାମରେ ଆସିବ।
ଏହା କହି ଟୁନି କଳସଟିକୁ ନିଜ ସାଥିରେ ଘରକୁ ନେଇଗଲା ଆଉ ସବୁ କଥା ଟୁନାକୁ କହିଲା। ଟୁନା କଳସଟିକୁ ଦେଖିଲା ଆଉ ତାକୁ ସଜାଡ଼ି ଥୋଇଦେଲା।
ଦିନସାରା ବୁଲି ବୁଲି ମୋ ଗୋଡ଼ ହାତ ପଡ଼ିଗଲାଣି। ପେଟରେ ଦାନାଟିଏ ବି ପଡ଼ିନି। ମୁଁ କ'ଣ କରିବି?
ଆଜି ପାଣି ପିଇ ଶୋଇପଡ଼ିବା। କାଲି କିଛି ବିକ୍ରି ହେଲେ ଖାଦ୍ୟ ନେଇ ଆସିବା।
ନା, ନ ଖାଇଲେ ମୋ ପ୍ରାଣ ଛାଡ଼ିଯିବ। 2 ଦିନ ତ ଏମିତି ଗଲାଣି, ଆଉ କେତେ ଦିନ ସମ୍ଭାଳିବି?
ଠିକ୍ ଏହି ସମୟରେ କଳସଟି ଦୋହଲିବାକୁ ଲାଗିଲା। ଦୁହେଁ ଏହା ଦେଖି ପ୍ରଥମେ କିଛି ବୁଝିପାରିଲେନି। ମନରେ ଭୟ ଆସିଲା। ଦୁହେଁ ଡରି ଡରି ଧୀରେ ଧୀରେ କଳସ ପାଖକୁ ଗଲେ। ଦେଖିଲା ବେଳକୁ ସେଥିରେ ଖାଲି ସୁସ୍ୱାଦୁ ଖାଦ୍ୟ ଭର୍ତ୍ତି ହୋଇଛି। କେମିତି ଏମିତି ହେଲା ଭାବୁ ଭାବୁ ଦୁହେଁ ଖାଇବାକୁ ଲାଗିଲେ। ଓଃ, କି ଶାନ୍ତି! ଦୁହେଁ ପେଟପୂରା ଖାଇଲେ।
ଏ ଶୁଣ ମ, ମୋର ଟିକେ ଗରମ କ୍ଷୀର ପିଇବାକୁ ଇଚ୍ଛା ହେଉଛି। ଗୋଡ଼ ହାତ ବଥେଇ ହେଉଛି।
ପୁଣି କଳସ ହଲିବାକୁ ଲାଗିଲା। ଦୁହେଁ ପୁଣି ଡରି ଡରି ତା ଭିତରକୁ ଚାହିଁଲେ। କଳସଟି କ୍ଷୀରରେ ଭର୍ତ୍ତି ହୋଇଯାଉଛି। ଦୁହେଁ ପୁଣି ପେଟ ପୂରାଇ କ୍ଷୀର ପିଇଲେ।
ଆରେ, ଏ ତ ଗରମ ଅଛି। ବାସ୍ନାରେ ଘର ମହକି ଯାଉଛି। ଏତେ ଚମତ୍କାର କେମିତି ହେଉଛି?
ସଙ୍ଗେ ସଙ୍ଗେ ଏକ ଶୂନ୍ୟବାଣୀ ହେଲା, ଏହା ଏକ ଯାଦୁ କଳସ। ଯାହା ଇଚ୍ଛା କରିବ ତାହା ସଙ୍ଗେ ସଙ୍ଗେ ପୂରଣ ହୋଇଯିବ। ଭଗବାନ ତୁମ ଦୁହିଁଙ୍କ କର୍ମନିଷ୍ଠା ଦେଖି ଏହି ଯାଦୁ କଳସଟି ଉପହାର ଦେଇଛନ୍ତି। ଏହାର ଯତ୍ନ ନିଅ। ମନେରଖ, ଏ କଥା ଯେପରି ଅନ୍ୟ କେହି ନ ଜାଣନ୍ତି। ଟୁନା ଟୁନି ଖୁସି ହୋଇଗଲେ। ସେହିଦିନଠାରୁ ତାଙ୍କର ଘରେ ଆଉ ଖାଦ୍ୟର ଅଭାବ ରହିଲା ନାହିଁ।
ଦୁହେଁ ସେଦିନ ଭଗବାନଙ୍କୁ ଧନ୍ୟବାଦ ଜଣାଇ ସୁଖରେ ଶୋଇଲେ।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।